ଭାରତ ମାତା କି। ଆଜି ବିଜୟ ସଂକଳ୍ପ ସମାବେଶ ରେ ଉପସ୍ଥିତ ଆମର ସମସ୍ତଙ୍କର ଆକର୍ଷଣ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆଜି ଆମ ସାଙ୍ଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଜୀ, ସୁରେଶ ପୂଜାରୀଜୀ, ବିଭୂତି ଭାଇ, କୃଷ୍ଣ ଭାଇ ଏବଂ ରବି ଭାଇ, ମନ୍ତ୍ରିମଣ୍ଡଳର ଅନ୍ୟ ସମସ୍ତ ସଦସ୍ୟବୃନ୍ଦ, ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଆମ ଦଳର ଜଣେ ଟାଣୁଆ ନେତା, ଭାରତୀୟ ଜନତା ପାର୍ଟିକୁ ଆଜି ଏ ସ୍ଥିତିରେ ପହଞ୍ଚାଇବାର ଯାହାର ବହୁତ ବଡ଼ ଯୋଗଦାନ ଅଛି, ବସନ୍ତ ପଣ୍ଡା, ବସନ୍ତ ଭାଇ, ଯିଏ ପୂର୍ବତନ ରାଜ୍ୟ ସଭାପତି ଆମର ଥିଲେ, ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଆମର ଯଦୁ ପାଣିଗ୍ରାହୀ ଏବଂ ପ୍ରସନ୍ନ ପାଢ଼ୀ ଏବଂ ହୋମସିଂ ମାଝୀ, ଅଭିନନ୍ଦନ ପଣ୍ଡା ଏବଂ ଆମ ସାଙ୍ଗରେ ଅଛନ୍ତି ସୋନିଆ ଗୋଲ୍ଡି ଜୈନ ଏବଂ ଆମ ସାଙ୍ଗରେ ଅଛନ୍ତି ସଭା ମଞ୍ଚରେ ଉପସ୍ଥିତ ବିଜୟପାଲ ସିଂ ତୋମର, ଯିଏ ଆମ ରାଜ୍ୟର ନେତୃତ୍ୱ ନେଉଛନ୍ତି, ରାଜ୍ୟର ଦାୟିତ୍ୱରେ ଅଛନ୍ତି, ପ୍ରଭାରୀ ଦାୟିତ୍ୱରେ, ଏବଂ ଓଡ଼ିଶାରେ ସରକାର ଆସିବାରେ ଯାହାଙ୍କର ମୁଖ୍ୟ ଭୂମିକା ଅଛି, ଏବଂ ଉଷା ଲତା ଉସେଣ୍ଡି ଆମର ଯିଏ ସହପ୍ରଭାରୀ, ଏବଂ ସଭା ମଞ୍ଚରେ ଆଜି ଯେତେ ସମ୍ମାନୀୟ ବ୍ୟକ୍ତି ଅଛନ୍ତି, ସବୁ ସାଂସଦ, ସବୁ ବିଧାୟକ ଏବଂ ସମସ୍ତ ଏ ଅଞ୍ଚଳରେ ଆଜି ନୂତନ ଭାବରେ ପାର୍ଟିରେ ଯୋଗ ଦେଇ କାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅକୁଣ୍ଠ ଚିତ୍ତରେ ଭାରତ ବିଜୁ ଜନତା ଦଳ ଏବଂ ଭାରତ ଜାତୀୟ କଂଗ୍ରେସର ନେତୃମଣ୍ଡଳୀ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ସାମ୍ବାଦିକ ବନ୍ଧୁମାନେ ଏବଂ ଉପସ୍ଥିତ ଆଜି ଆପଣ ସମସ୍ତେ ଯେଉଁ ଉତ୍ସାହରେ ଆସିଛନ୍ତି, ଯିଏ ଆମର ପ୍ରାର୍ଥୀ ଯାହାଙ୍କ ନାଁ ଘୋଷଣା ହେଇଛି ପାର୍ଲାମେଣ୍ଟ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଆଜି, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏ ବିଜୟ ସଂକଳ୍ପ ଶୋଭାଯାତ୍ରା ସମାବେଶ ହେଇଛି, ଏଥିରେ ସମସ୍ତେ ଆଜି ଆପଣ ସଂକଳ୍ପ ନେବାକୁ ଆସିଛନ୍ତି। ବିଜୟ ପ୍ରାପ୍ତି କେବଳ ହେବନି, ରେକର୍ଡ ସଂଖ୍ୟକ ଭୋଟରେ ଆପଣମାନେ ଜିତେଇବେ, ଏଭଳି ସଂକଳ୍ପ ନେବା ପାଇଁ ଏଠିକି ଆସିଛନ୍ତି। ଯେଭଳି ଭାବରେ ବାତାବରଣ ପୁରା ବିଧାନସଭାରେ ଅଛି, ସମସ୍ତେ କେବଳ ଭୋଟର ଦିନକୁ ଅପେକ୍ଷା କରିଛନ୍ତି 11 ତାରିଖ। କାରଣ 40 ବର୍ଷ କଂଗ୍ରେସର ଓଡ଼ିଶାରେ ଶାସନ, 56 ବର୍ଷ କେନ୍ଦ୍ରରେ କଂଗ୍ରେସର ଶାସନ ଏବଂ ଲମ୍ବା ସମୟ ଧରି ବିଜୁ ଜନତା ଦଳର ଶାସନକୁ ଲୋକ ପରୀକ୍ଷା ନିରୀକ୍ଷା କରିଥିଲେ। ମାତ୍ର 16 ମାସର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ, 12 ବର୍ଷର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଭଳି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଓଡ଼ିଶାର ବିକାଶ କାମକୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ ଆଗକୁ ନେଇଛନ୍ତି। ଆମେ ଯାହା କହିଛୁ, ସଂକଳ୍ପତ୍ରରେ କହିଥିଲୁ, ତାକୁ ଗୋଟି ଗୋଟି ପୂରଣ କରିଛୁ। ଲୋକଙ୍କର ବିଶ୍ୱାସ ନୁହେଁ, ବିଶ୍ୱସନୀୟତା ତିଆରି ହେଇଛି ଯେ ଭାରତୀୟ ଜନତା ପାର୍ଟି ଯାହା କହେ ତାକୁ ଅକ୍ଷର ଅକ୍ଷରେ ପାଳନ କରେ। ଭାରତୀୟ ଜନତା ପାର୍ଟିର ନାଁ ହେଉଛି ବିକାଶର ଅନ୍ୟ ନାମ ବିକାଶ। ଏବଂ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ 3100 ଟଙ୍କା ଦେବା କଥା କହିଲା, ଦେଲା। ନୂଆପଡ଼ାର ଚାଷୀମାନଙ୍କ ପକେଟକୁ, ଅଣ୍ଟିକୁ ପଇସା ଆସିଲା ଏବଂ ମା ଭଉଣୀମାନଙ୍କ ଅଣ୍ଟିକୁ ପଇସା ଆସିଲା। ସୁଭଦ୍ରା ଯୋଜନାରେ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲାଗଲା, ରତ୍ନ ଭଣ୍ଡାର ଖୋଲାଗଲା, ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଗଲା ବୃଦ୍ଧ ବୃଦ୍ଧା ଅକର୍ମଣ୍ୟ ବ୍ୟକ୍ତିମାନଙ୍କ ପାଇଁ। ଏବଂ ଏଠି 1100 କୋଟି ଟଙ୍କାର ଯେଉଁ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଆସି ଘୋଷଣା 6 ତାରିଖ କରିଛନ୍ତି, ଯେଉଁଟା ପୁରା ନୂଆପଡ଼ା ଜିଲ୍ଲାର ଚିତ୍ର ବଦଳିବ ଏବଂ 17 ଲକ୍ଷ କୋଟି ଟଙ୍କାର ଯେଉଁ ପୁଞ୍ଜି ବିନିଯୋଗ ଓଡ଼ିଶାକୁ ଆସିଛି, ଏଥିରେ ନୂଆପଡ଼ାରେ ମଧ୍ୟ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏବଂ ଶିଳ୍ପ ଏବଂ କୃଷିଭିତ୍ତିକ ଶିଳ୍ପ ଇଏ ପ୍ରତିଷ୍ଠା ହେବ। ଏବଂ ଏଠି ମେଡ଼ିକାଲ କଲେଜ କରିବା ପାଇଁ ମଧ୍ୟ ଯେଉଁ ଲୋକଙ୍କ ମନରେ ଅଛି, ସେ କାର୍ଯ୍ୟକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କଲା ପରେ ଏ କାର୍ଯ୍ୟକୁ ପୁରା କରାଯିବ। ମୁଁ ଆପଣମାନଙ୍କୁ ଅଧିକ ବକ୍ତବ୍ୟ ଦେବି ନାହିଁ। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କଠୁ ଭାଷଣ ଶୁଣିବା, କିନ୍ତୁ ଗୋଟିଏ କଥା ମୁଁ କହିବି, ଆପଣମାନେ ଇତିହାସ ରଚନ୍ତୁ। ଭାରତବର୍ଷର ଇତିହାସରେ ରେକର୍ଡ ଭୋଟରେ ନୂଆପଡ଼ାର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରନ୍ତୁ ଏବଂ ଆପଣମାନେ ଅଖଣ୍ଡ ପରିଶ୍ରମ କରନ୍ତୁ ଏବଂ 11 ତାରିଖ ପର୍ଯ୍ୟନ୍ତ ଆମେ ଘରଦ୍ୱାର ଛାଡ଼ି ଆମେ ପୁରା ସମୟ ନିର୍ବାଚନରେ ଲଗେଇବା ଏବଂ ଆମେ ସମସ୍ତେ ଯେଉଁ ସଂକଳ୍ପ ନେଇକି ଏଠୁ ଯିବା ଯେ ଆମ ଭାରତବର୍ଷରେ କେନ୍ଦ୍ରରେ ସରକାର, ରାଜ୍ୟର ସରକାର, 20ଟି ରାଜ୍ୟର ସରକାର, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପହଞ୍ଚିଛି, ଆଉ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେତେ କାଲି କୋମନାରେ ଅଧିକାଂଶ ଭାଇମାନେ ଯେଉଁମାନେ ଭାଷଣ ଏଠି ଦେଉଥିଲେ, ସେମାନେ କାଲି ଆମ ଦଳରେ ଯୋଗ ଦେଇଛନ୍ତି। ସମାଜର ପ୍ରତିଷ୍ଠିତ ଲୋକ, ବିଭିନ୍ନ ଦଳର ନେତା, ସମାଜରେ ବିଭିନ୍ନ ବର୍ଗର ନେତା ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଳକୁ ଜିତେଇବାରେ, ବହୁ ସଂଖ୍ୟାରେ ଜିତେଇବାରେ ନିଶ୍ଚୟ ସହାୟକ ହେବେ। ଦଳ ଶକ୍ତିଶାଳୀ ହେଇଛି ଏବଂ ୱାନ୍ ସାଇଡେଡ଼ ଭୋଟିଂ ହେବ, ଏଭଳି ବିଶ୍ୱାସ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି। ତାକୁ ଆପଣ ଆହୁରି ଜୋରଦାର କରନ୍ତୁ, ଲାଗନ୍ତୁ। ଏ ଆହ୍ୱାନ ମୁଁ ଦେବାକୁ ଛିଡ଼ା ହେଇଛି। ମୁଁ ପୁଣି ଆଜି ଏବେ ଗୋଟେ ଘୋଷଣା ମୁଁ କରୁଛି। ଏବେ 55 ଜଣ ସରପଞ୍ଚ ଆଉ ସମିତି ସଭ୍ୟ ଆମ ଦଳରେ ଏବେ ଯୋଗଦାନ କଲେ। ଗୋଟିଏ ମିନିଟ୍ ତଳେ ସେମାନେ ଆଜି ଯୋଗଦାନ କରିଛନ୍ତି ଏବଂ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସ୍ୱାଗତ କରିବେ ଏବଂ ବିଧିବଦ୍ଧ ଭାବରେ ଦଳରେ ଆମେ ତାଙ୍କୁ ସାମିଲ କରୁଛୁ। ଲମ୍ବୋଦର ନିହାଲ ଆଜି ଏବେ ଆମେ ଆସିବା ଆଗରୁ ଦଳରେ ଯୋଗ ଦେଲେ। ତାଙ୍କ ବ୍ଲକ ପ୍ରେସିଡେଣ୍ଟ, ବିଜୁ ଜନତା ଦଳର ଯେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସମସ୍ତେ ଆଜି ଯୋଗଦାନ କରିଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଯିଏ ଲକ୍ଷ୍ମଣ ବାଗ ଆଉ ଆମ ବବର୍ତ୍ତୀ ଆମର ଯିଏ ଅଛନ୍ତି, ଖରିଆରର ଆମ ପ୍ରାର୍ଥୀ ଥିଲେ, ସେମାନେ ଯେଭଳି ଭାବରେ ପ୍ରଚଣ୍ଡ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଆମ ଦଳ ତରଫରୁ। ଏବଂ 55 ସରପଞ୍ଚ ସମିତି ସଭ୍ୟଙ୍କୁ ସ୍ୱାଗତ କରିବା ସହିତ ମୁଁ ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟିରେ ସେମାନେ ଆମକୁ ସାମିଲ ହେଇ ଆମ ଦଳକୁ ଆହୁରି ଶକ୍ତିଶାଳୀ କରିବାରେ ସହାୟକ ହେଇଛନ୍ତି। ଆଗାମୀ ନିର୍ବାଚନ ପଦ୍ମଫୁଲ ଚିହ୍ନରେ ଆପଣମାନେ ସମସ୍ତେ ଜୟ ଢୋଲକିଆଙ୍କୁ ନିର୍ବାଚିତ କରି ବିଧାନସଭାକୁ ନିର୍ବାଚିତ କରିବେ। ରେକର୍ଡ ଭୋଟ, ଯାହା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେବ ଏବଂ ସବୁଦିନ ପାଇଁ ଲୋକ ମନେ ରଖିବେ, ନୂଆପଡ଼ା ବିଧାନସଭା ଗୋଟେ ଇତିହାସ ରଚିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।